ଜବରଦସ୍ତ ଲୁକ୍, ମସ୍ତ ହେଇଥିଲା। ତ ଆମର ଏପଟେ ଫୁଟିଲାଣି। ଛୋଟ ଗୋଟେ ବରା ହବ, ବରା ହେଇକି ସେଇଟା ତରକାରୀ ହୁଏ, ଭାରି ଟେଷ୍ଟି ଲାଗେ। ଏଇଟା ମୋ ଗେଲୁଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ପୁରୀରୁ। ପଳେଇ ଆସିଥିଲି ପୁରୀ ପୁଅକୁ ଟିକେ ଦେଖା କରିବା ପାଇଁ, ତ ଆସିକି ଅଛି। ଆଉ ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି। ଏପଟେ ବହୁତ ସାରା କ'ଣ ରୋଷେଇବାସ କଲାଣି। ସକାଳେ ବହୁତ ସାରା ଜିନିଷ କରିଛି, ସେଇଟା ମୁଁ ଟିକେ ଭିଡ଼ିଓ କରିଥିଲି, ଇପି ଇପି କରିକି ଖାଇଥିଲି, ସେଇଟା ଟିକେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ବୋଉ, ଆଇଟମ୍ ଆଜି କ'ଣ ହେବ କହନି?
ଆଇଟମ୍ ମସୁର ଭେଦେଇକି ବରା କରିଛି, ତରକାରୀ ହେବ ଆଳୁ ପଡ଼ିକି, ଆଉ ସବୁ ଗୋଟା ଭଜା ହେବ, ସବୁ ପ୍ରକାର କଲରା, ଆଳୁ, ବାଇଗଣ, ଜହ୍ନି।
ସେଇଟା ତ ମୁଁ ଦେଖେଇଛି।
ଗୋଟା ଭଜା ହେବ ଆଉ ଶିମ୍ବ ଭଜା ଯିବ।
ସୋରିଷ ମସଲା ଦେଇକି ଆଉ ସେଇଟା ଖିଆ
ତାପରେ ଦେଖିବା ଆଉ କ'ଣ କରିବା, ଦେଖିବା।
ଆଉ କ'ଣ ହବ ଯଦି ହବ, ନହେଲେ ନାହିଁ। ଆଉ ମୋର ଏଇ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି କହିବେ। ନାଇଟ୍ ସୁଟ୍ ଗୋଟେ। ଠିକ୍ ଅଛି, ଚାଲ। Good morning.
Good morning.
ସକାଳୁ ସକାଳୁ କ'ଣ ଚାଲିଲା?
ସକାଳୁ ସକାଳୁ ସବୁ ଏଇ ଭଜା ଭୁଜି ହେବ, ଗୋଟା ଭଜା ହେବ।
ସେ ଗୋଟା ଭଜା ହବ ସବୁ। ଆଉ ଏଠି ସବୁ ଗୋଟା ଭଜା ପାଇଁ ଦେଖନ୍ତୁ ସବୁ କ'ଣ କ'ଣ ଅଛି। କଲରା, ଆଳୁ, ଆଳୁ ହେଉଛି ଏମିତି ସବୁ କଟା ହେଇଛି ହେଲା। ଆଉ ଜହ୍ନି, କଦଳୀ, ବାଇଗଣ ବା ଆଉ ଟମାଟୋ ଫମାଟୋ ପଡ଼ିବନି, କିନ୍ତୁ କିଏ ଖାଇବେନି ଆମର ଟମାଟୋ, ପସନ୍ଦ ନୁହଁ ସେମିତି।
ପକେଇଲେ ହବ, ଦେଖିବା ପକେଇବା।
ଆଉ ମେନ୍ ଭେଣ୍ଡିଟା ନାହିଁ, ଭେଣ୍ଡିଟା ଟେଷ୍ଟି ଲାଗେ ନୁହେଁ କି? ଭେଣ୍ଡିଟା ନାହିଁ। ଆଉ ଏଠି ସିମ ସବୁ ବନଉଛି।
ଛୋଟ ଛୋଟ ଶିମ୍ବ।
ରହି ଏଇ ସବୁ ସେ ଖରାପ ହେଲାଣି।
ନଷ୍ଟ ହେଇଯିବ।
ବନାଉଛି। ବହୁତ ସାରା ପରିବା ବି ସବୁ ଅଛି, ରଖା ହେଇନି ଫ୍ରିଜରେ, ଗୁଡ଼ା ସବୁ ରହିବ ନାଇଁ କି? ସେଇଥିପାଇଁ ସବୁ ଅଲଗା ହେଇ ପଡ଼ିଛି। ଆଜି ସବୁ ସଜାସଜି ହେବ ତାକୁ। ବାକି ଚାଲ ଦେଖିବା ଆଜିର କ'ଣ ହେଉଛି। ମୁଁ ଟିକେ କଥା କହିପାରୁନି, ମୁଁ ପୁରା ଥଣ୍ଡାରେ ମୋର ଫୁଲି ଯାଇଛି ପୁରା ଦାନ୍ତ ପାଖରେ। ଠିକ୍ ଅଛି, ଚାଲ। ଆମର ସକାଳର ବ୍ରେକଫାଷ୍ଟ ଆମର ହେଉଛି ଆଜି ଇଟଲି। ଏପଟେ ମୁଁ କରୁଛି, ଏପଟେ ବହୁତ ସାରା ମସୁର ଡାଲି, ଏଟା ମସୁର ଡାଲି ଭିଜେଇଛି। ଏଇଟା କ'ଣ ଗୋଟେ ବରା କରିକି ତରକାରୀ ହେବ। ଏଠି ହେଉଛି କ'ଣ ଏଟା? ଶିମ୍ବ। ଶିମ୍ବ ଏଟା ତ ଦେଖେଇଥିଲି। ଆଉ ଗୋଟା ଭଜା ପାଇଁ ସବୁ ପ୍ରିପାରେସନ୍। ଆଉ ବହୁତ ସାରା ଅଦା ରସୁଣ ଛଡ଼ଉଛି, ଚଲେଇଛି। ଏପଟେ ମୋର ଏଠି ଇପି ଅଛି। ଏଠି ଟିକେ ଭାତ ସକାଳୁ ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ ମାନେ ଇପିଟା ପଳେଇ ଆସିଲା, ତା ଦେହରେ ପିଆଜ, ଯେମିତି ଗୋଟେ ଚାଉମିନ କି ଆଉ ହାଁ ସେଇ ଲାଗେ। ଦେଖିଲ, ଚଳିବ? ସତ ଚଳିବ? ଆଉ ଖାଇଦିଅ। ଦେଖ ସକାଳର କାର୍ଯ୍ୟକ୍ରମ ଦେଖ। ପିଲା ଆମର ଉଠିଗଲା ଏବେ, ଦେଖିଲା ବେଳକୁ ଖାଲି ଏକ ଧରିବ, ଧରିକି ଫଟକିନା ପାଠ ପଢ଼ିବ। ସେଥିପାଇଁ ଦେଖ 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 ଦେଖ। କିଏ ଟେଡି ନୋ, ପ୍ରବଳ ଚାଲୁ। ଏ ଦେଖ, ଏ ଦେଖ, କିଏ କହିଲି ସେ କିଏ କିଏ ଯିଏ ଯୁଆଡ଼େ ଦେଖିବ। ଏଇଟା ମୋ ଗେଲୁଟା, ଏଇଟା ମୋ ଗେଲୁଟା, ଏଇଟା ମୋ ଗେଲୁଟା। ହଉ।
ହଁ।
କ'ଣ କରୁଛୁ? କ'ଣ ଗୋଟେ ଶାଢ଼ୀ ପିନ୍ଧିଦେଲା, ନୂଆ ଶାଢ଼ୀ। ଏଇଟା କ'ଣ ଲୋ?
ଏଇଟା ଆଜି ମସୁର ଗ୍ରାଇଣ୍ଡିଙ୍ଗ କରିଛି, ସେ ବରା ତରକାରୀ।
ବରା କରି ତରକାରୀ ଆମ ଘରେ ହୁଏ ନା। ଏପଟରେ ଭାତ ଆମର ଏପଟେ ଫୁଟିଲାଣି। ଛୋଟ ଗୋଟେ ବରା ହବ, ବରା ହେଇକି ସେଇଟା ତରକାରୀ ହୁଏ, ଭାରି ଟେଷ୍ଟି ଲାଗେ। ହଉ। ଟୁଆଁ ଟୁଆଁ କୋଉମାନଙ୍କ ଆଡ଼େ ହୁଏ ଏଇଭଳିଆ।
ଛୋଟ ଛୋଟ କରି କରିବା।
ଆଉ ଜଣେ ଜଣେ ବି ନଡ଼ିଆ ପକାନ୍ତି ଏଥିରେ।
ନଡ଼ିଆ ଏଥିରେ ହଁ।
ପଡ଼େନି? ପଡ଼େ, ନଡ଼ିଆ ବି ପଡ଼େ, ନଡ଼ିଆ ପଡ଼ିକି ବି ହୁଏ। ଡିଜାଇନ୍ ଡିଜାଇନ୍ ଷ୍ଟାଇଲ୍ର। ଆଉ ଚାଲ ଦେଖିବା। ଫୁଲିଗଲାଣି। କେତିକି ଛୋଟ ଛୋଟ ଦେଖାଉଥିଲା ନା? ଟୋଟାଲ ଏତିକି ନା?
ହଁ, ଏତିକି ଆଉ।
ଏତିକି ଆମେ ତିନି ଚାରି ଜଣ ଆଉ।
ଏ ତରକାରୀ ପଡ଼ିଲେ ଆଉ ଟିକେ ଫୁଲିବ।
ହୁଁ, ବଢ଼ିଆ ଫୁଲିବ। ଭାତ ହେଇନି?
ଭାତ ଦେଇକି।
ହେଇଗଲାଣି। ଆମର ଏଠି ଆମର ଆସିଗଲା ସୋରିଷ ମସଲା। ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ନା ଲଙ୍କା ଗୋଟା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ରସୁଣ, ସୋରିଷ ଆଉ ଲୁଣ ପଡ଼ି ଗୋଳା ହବ, ଦିଆଯିବ ଆଉ।
ଏଠି ବନା ହେଇଛି, ୟା ଦେହରେ ପଡ଼ିବ ଏବେ ଲୁଣଟା ଆଡ଼୍ ହେଇନି।
ଲୁଣ ପଡ଼ିବ।
ହବ ଗୋଳା ହେଇକି ଏଠି ସବୁ ଗୋଟା ମସଲାରେ ସାଙ୍ଗେ ପଶିବ ହେଲା। ପ୍ରାୟ ଲୋକ ବୋଉ ଯେଉଁ ତାଙ୍କର ହେଉଛି କ'ଣ କହିଲୁ, କଲରାଟା ସିଝେଇକି କାହାର କେମିତି ପୁରାନ୍ତି ନୁହଁ କି? ଆମର ଡାଇରେକ୍ଟ ପଶେ ଏକାଥରେ। ତେଲ ଟିକେ ଆଡ଼୍ ହେଲା।
ଟିକେ ତେଲ ପକେଇବା।
ତାପରେ ତାକୁ ଗୋଳେଇ ଦେବା। ପୁରନୁ ଦେଖିଆ ବୋଉ କେମିତି ପୁରେଇବ। ଫାଳ କରି ସବୁ ପଶା ହବ ତା ଦେହରେ। ବାସ୍, ଏଇଭଳିଆ ହେଇକି ସବୁ ରହିବ ଆଉ। ଯେତିକି ଅଛି ଆଳୁ, ତାର ବାଇଗଣ, ଆଳୁ ଗୋଟେ ପୁରେଇଲୁ, କଦଳୀ, ଆଳୁ ଗୁଡ଼ା ଟିକେ ବଡ଼ ବଡ଼ ଆଳୁ ଗୁଡ଼ା ନୁହେଁ କି? ତାକୁ ସେମିତି ମଝିରେ କରିକି ଇଏ ହୁଏ। କେତେ ଗୋଟେ ତିନି ଫାଳ ହେଇଛି। ଭାରି ଟେଷ୍ଟ ଲାଗେ ଗୋଟା ଭଜା। ଟିକେ ଖାଇବେ କୋଉଥିରେ କହିଲେ, ଯଦି
ପଖାଳ।
ପଖାଳରେ ଖାଇବେ। କଦଳୀ ଏବେ ଏଇଟା ଆମ ବାଡ଼ି ଦେଶୀ କଦଳୀ, ଜହ୍ନି, ଆରେ ସବୁ ପ୍ରକାର ପରିବା ହେଇପାରିବ। ଟମାଟୋ ବି ନା ବୋଉ? ଟମାଟୋ ବି ହୁଏ, ଟମାଟୋ ବି କରନ୍ତି ମାଇଁ, କରନ୍ତିନି ବଡ଼ ମାଇଁ?
କରିଦେବା, ଗୋଟେ ପକେଇଦବା।
ହୁଁ, ହେଇଗଲା ଆମର ସବୁ ଗୋଟା, ମାନେ ଯାହା ଭଜା ହବ, ବାଇଗଣ ଫାଇଗଣ ସବୁ ତେଲ ତାତିଗଲା, ପକାଇବେ। ଦେ, ମୁଁ ଧରିଛି, ତୁ ଗୋଟେ ଗୋଟେ ପକା ହେଲା। କଲରା ବ୍ୟାକ୍ କ୍ୟାମେରାରେ ଚୁଇନ। ତମର ଏମିତି ହୁଏ ନା ସିଝା ହେଇଛି?
ନା, ଆମର ବି ଏମିତି କଞ୍ଚା।
କଞ୍ଚା ପ୍ରାୟ ସିଆଡ଼େ କଟକ ଫଟକ ଆଡ଼େ ସିଝେଇ କରନ୍ତି। ଯେଉଁମାନେ କଟକରୁ ଦେଖୁଥିବେ, କମେଣ୍ଟ କରିବେ। ମୁଁ ତ ଜାଣିଛି ଛୁଇଁ ବୋଲି। ଏକାଠି ସବୁ ପକେଇଦେବୁ। ଦେଖ, ଏତିକି ଆମର ଏବେ ପଡ଼ିଗଲା ଆଳୁ, କଲରା। ଘୋଡ଼େଇ ଦେବୁ, ଲୋ ଫ୍ଲେମ୍ରେ ଘୋଡ଼େଇବ। ଆଉ ଏଠି ଏତିକି ଯାହା ରହିଲା ଆଉ ଇଏ ଆଉ ଥରେ
ଇଏ କଥା ହେଇଯିବ। ଅଳ୍ପ ସିଝା ଜିନିଷ ତ।
ଦିଦି, କ'ଣ କରୁଛ?
ଏଇ ବୋଉର ହାତ ବିନ୍ଧୁଥିଲା, ତାର ଗୋଟେ ବେଲ୍ଟ ପଳେଇ ଆସିଥିଲା ହାତରେ, ଭିଡ଼ିଓ ବେଲ୍ଟ। ବୋଉ, ଏଇଟା ଭଲ ଅଛି ନା ୟୁଜ୍ କଲାବେଳୁ?
ବଢ଼ିଆ ଲାଗୁଛି, ଆରାମ ଲାଗୁଛି।
ମାନେ କାମ ଯୋଉ କରୁଛନ୍ତି ନା ଏବେ ବୟସ୍କ ଲୋକ ଯେହେତୁ, ତାଙ୍କର ହାତ ଗୋଡ଼ ସିନା ଅଧିକ ପେନ୍ ହେଉଥିବ, ତ ବେଲ୍ଟ ଭିଡ଼ିଲା ପରେ ତାଙ୍କୁ ଟିକେ ରିଲାକ୍ସ, କାମ କରିବାକୁ ଭଲ ଲାଗିବ। ତ ବୋଉର ସେଇଟା ୟୁଜ୍ ହେଉଥିଲା, ଏବେ ତାର ବରଫ ଟିକେ ଲଗାହବ। ବରଫ ପାଇଁକି ମୁଁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଦେଇଥିଲି। ଏଇଟା ହେଉଛି ବରଫ ବ୍ୟାଗ୍ ହେଲା, ଆଇସ୍ ବ୍ୟାଗ୍, ଯେଉଁଟାକି ଟୋଟାଲି ପାଣି ତା ଭିତରେ ରହିଲା। ନର୍ମାଲ୍ ଯଦି ଆମେ ବରଫ ୟୁଜ୍ କରିବା ହେଲା, ଦେଖ, ଏଠିକି ଆସ, ମୁଁ କହୁଛି। ଦେଖ କେତେ ପାଣି ହେଇଛି ନା। ଏମିତି ଡାଇରେକ୍ଟ ମୁଁ ତା ହାତରେ ସାଙ୍ଗେ ଲଗେଇବି, ପାଣି ସାଙ୍ଗେ କେତେ ବହିଲା। କିନ୍ତୁ ୟା ଦେହରେ ଆମର ବହୁତ ସାରା ବରଫ ଅଛି ହେଲା। ମୁଁ ଅଲରେଡ଼ି ପୁରେଇ ଦେଇଛି ବରଫ ବୋଉର। ଏମିତି ଯଦି ଆପଣମାନେ ବରଫଟାକୁ ୟୁଜ୍ କରିବେ, ହାତକୁ ହାତ ଭଲ ରହିବ, ପାଣି ମାନେ ପଡ଼ିବନି, ଶାଢ଼ୀ ଫାଢ଼ୀ ବି ଓଦା ହେବନି। ବଢ଼ିଆ ଜିନିଷଟା ନୁହେଁ କି ବୋଉ? ଆଉ ଯଦି ଏଟାକୁ ଆପଣମାନେ ଷ୍ଟୋର୍ କରି ରଖିବାକୁ ଚାହିଁବେ, ଅଧଘଣ୍ଟା ଘଣ୍ଟା ଧର ରହିବେ ଚାହିଁବେ ଏଇଟା ବରଫଟା ରଖିବା ପାଇଁକି, ତାର କ୍ୟାପ୍ଟା ଅଛି ହେଲା। ପାଖ ଯଦି ଅଧଘଣ୍ଟା ଘଣ୍ଟା ରଖିବାକୁ ଚାହିଁବେ, ତାହେଲେ କ୍ୟାପ୍ଟା ଅଛି, ଦେଇଦେବେ, ରହିଲା, ସରିଲା। ଆଉ ବେଶୀ ପାଣି ମାନେ ବାହାର ହାୱା ଯିବାର ନାହିଁ, ତା ଭିତରେ ସେ ରହିଲା, ଠିକ୍ ରହିବ। ଠିକ୍ ଅଛି, ଯଦି ଦରକାର ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇ ଯାଇ କିଣିପାରିବେ। ଠିକ୍ ଅଛି, ଚାଲ ସେପଟେ ପୁଣି ଆମର ରୋଷେଇ ବାସ କେତେ କାମ ଅଛି ନା କଣ କହୁଛୁ? କେତେ ବଡ଼ ଗଲାଣି ଏ ଜିନିଷଟା! ବାह, ପୁରା ଜବରଦସ୍ତ ଲୁକ୍, ମସ୍ତ ଲୁକ୍ ହେଲାଣି। ତା ଭିତରେ ଯେଉଁ ମସଲାଟା ପଡ଼ୁଛି, ପୁରା ଲମ୍ବା ଲାଗିବ ଖାଇବାକୁ। କଲରା କେମିତି ହେଇଗଲାଣି। ସେପଟେ ଆମର ମସଲା ବି ଚାଲିଛି। ଦେଖ, ବରାଟା ଛଣା ହେଇକି ରହିଛି। ମୁଁ ଖାଇପାରୁନି କଲରା, ପାଟି ଦରଜ ହେଇଛି, ମୁଁ ଖାଇପାରୁନି।
ଘିଅ ଟିକେ ଗରମ କରି ଉଷୁମ ଉଷୁମ ଘିଅ ଟିକେ ଲଗେଇଦେ।
ବଢ଼ିଆ।
ବହୁତ ଉଷୁମ ଉଷୁମ ଘିଅ ଟିକେ ଲଗେଇଦେ।
ଦେଖନ୍ତୁ, ଏବେ କଷା ପୁରା ରେଡ଼ି। ପାଣି ଦେଇଦେବ। ପାଣି ଦିଆ ହେଇଗଲା। ତାପରେ ଆମର ପଡ଼ିବ ଯେଉଁ ବରାଟା ଛଣା ହେଇଥିଲା। ଗରମ ପାଣି। ଏପଟେ ଆମର ସବୁ ରେଡ଼ି ହେଇଗଲା, ସବୁ ଆଇଟମ୍ ଗୁଡ଼ା। ଏପଟେ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା, ଖାଲି ପଡ଼ିଛି ଲାଷ୍ଟକୁ ଜହ୍ନି। ଲୁକ୍ ଦେଖ କେମିତି ଲାଗୁଛି। ଖାଇବା ପିଇବା ସରିଲା ପରେ ଦେଖନ୍ତୁ ଗୋଟେ ପିଲା ଜେରକ୍ସ ଦେଇ ଶାଢ଼ୀଟା ପିନ୍ଧା ହେଇଛି। ଖରା କେତେ ଜୋର ହେଉଛି। ଚାଲ, ସବୁ ରିଲ୍ସ ଆପଣମାନେ ପାଇବେ ସାଇଲୁସୁରୁ 143ରେ। ତ ସାଙ୍ଗମାନେ, ଏବେ ହେଇଗଲା ଇଭିନିଂ ଟାଇମ୍, ଆମେ ଚାଲିଲୁ ଏ ସାଙ୍ଗେ।
ଚାଲିଲୁ ଏ ସାଙ୍ଗେ ଟିକେ ଆଣିବା ପାଇଁ ମାର୍କେଟରୁ ଯାହା ନଥିଲା। ଆଉ କ'ଣ ଆଣିବା ଖାଇବା ପାଇଁ କି ଜିଲାପି ଫିଲାପି କ'ଣ ଦରକାର ସବୁ ନେଇକି ଆସିବ। ଚାଲ ସାଙ୍ଗମାନେ, ଆସିକି ମାର୍କେଟରେ ପହଞ୍ଚିଲୁ। କ'ଣ ସବୁ ନେଇକି ଆସିଲ? ମକା, ଏଇଟା ହେଉଛି ମଟର ସୁପ୍, ତା ଦେହରେ ପୁଣି ପକୁଡ଼ି, ଲେମ୍ବୁ, ଆଉ ଏଠି ମୁଢ଼ି, ରାସନ ଜିନିଷ। ଝାଳ ଦିନ ଗରମ ମାନେ ପ୍ରବଳ ଭୟଙ୍କର ନୁହଁ? ମାନେ ଖିଆପିଆ ସରିଲା ପରେ ଯେଉଁ ନେଇ ଆସିଥିଲୁ ତାକୁ ସବୁ ଖାଇଦେଲୁ। ଖାଇସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଲୁ। ବୋଉ ତାର ପୁଅକୁ ଧରୁଛି, ଦେଇ ତାର ସିଆଡ଼େ ଅଛି, ଆମେ ଦୁଇ ଜଣ ହେଲା ଚୁଇନା ମୁଁ। ସେ ତାଙ୍କର ପଳେଇ ଆସିଲା। ଆଜି ଆମେ ଭାବିଲି ଟିକେ ରୁଟି ଖାଇବି, ସେ ତାଙ୍କର ଅଟା ହେଠି ଦଳିବା ପ୍ରିପାରେସନ୍ କଲେ। ଆଉ ମୋର ସବୁ କ'ଣ ପରିବା ସବୁ କଟା ହେବ ହେଲା, ହେବ ସବୁ କ'ଣ ଲୋ?
ସନ୍ତୁଳା।
ସନ୍ତୁଳା, ସବୁ ପରିବା ମିଶି ସନ୍ତୁଳା ହେଲା। କ'ଣ କ'ଣ ପରିବା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଫୁଲକୋବି, ଆଳୁ, ଏଠି ହେଉଛି ଭଣ୍ଡାଟା, ବାଇଗଣ ଆଉ ଜହ୍ନି, ଟମାଟୋ, ବନ୍ଧାକୋବି ହେଲା, ଆଉ ଗାଜର ଗୋଟେ ପକେଇଦେବା ଯଦି ପଡ଼ିଥିବ। ଏଠି ତାଙ୍କର ହେଉଛି, ଏଠି କ'ଣ କରିବ?
ଅଟା ଦଳି।
ଅଟା ଦଳା ହବ ରୁଟି ପାଇଁ ନୁହଁ? ଅନେଇଲ, ଚାଲ ଷ୍ଟାର୍ଟ।
ଦିଦି, କ'ଣ ଚାଲିଛି?
ମାନେ କୋଉ ରେଟ୍ରେ ଗରମ ହେଲାଣି ଚିନ୍ତା କର।
ଝାଳ।
ମାନେ ଝାଳରେ ପୁରା ମୁଣ୍ଡ ଖରାପ, ମାନେ ଏମିତି ଗରମ ପୁରୀରେ ହେଉଛି। ଆମ ଘରଟା ଏତେ ଗରମ ନା, ହାଲକା ଗରମ। ତମର?
ଆମର ଆମର ପ୍ଲାଣ୍ଟ ଏରିଆ, ଆରେ ଆମର ପ୍ଲାଣ୍ଟ ଏରିଆ ଯେହେତୁ ଆମର ବହୁତ ଗରମ।
ଟିକେ ଥଣ୍ଡା ତ ମାନେ ଫ୍ୟାନ୍ ନ ଘୋଡ଼େଇଲେ ହବନି। ଏତେ ଗରମ ମାନେ ମୁଣ୍ଡ ଖରାପ। କ'ଣ କରିବୁ, ଝାଳରେ ମଣିଷ ବୁଡ଼ି ଯାଉଛନ୍ତି। ଆମେ ଯଦି ବୁଡ଼ି ଯାଉଛୁ। ରୁଟି ଆମର ସରିଗଲାଣି ଅଲରେଡ଼ି, ଆଉ ଖାଲି ସନ୍ତୁଳାଟା, ତାପରେ ସରିଲା, କିଛି ନାହିଁ। ସନ୍ତୁଳାଟା ବସିଛି, ହେଇଗଲାଣି। ଖାଲି କ'ଣ କରିବା? କ'ଣ ଛୁଙ୍କ ମାରିବା।
ବୋଉ ଗୀତ ଗାଇକି ପୁଅକୁ ଶୁଆଇ ଦଉଛନ୍ତି।
ହୁଁ, ଆମେ ଏପଟେ ଆମ କାମ କରୁଛୁ।